ଦେଶରେ ଦିନକରେ ଆଉ 41,100 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 447 ଆକ୍ରାନ୍ତଙ୍କ ମୃତ୍ୟୁ। ସଂକ୍ରମିତ ସଂଖ୍ୟା 88 ଲକ୍ଷ ଟପିଲା। ଦିଲ୍ଲୀ ଓ କେରଳରୁ ବାହାରିଲେ ସର୍ବାଧିକ ଆକ୍ରାନ୍ତ। ରାଜ୍ୟରେ କମୁଛି ସଂକ୍ରମଣ। ଦିନକରେ ଆଉ 753 ପଜିଟିଭ୍ ଚିହ୍ନଟ। ମାତ୍ର 3 ଜିଲ୍ଲାରୁ ବାହାରିଲେ 50ରୁ ଅଧିକ ଆକ୍ରାନ୍ତ। ସେପଟେ ଆଉ 17 ଜଣଙ୍କ ଜୀବନ ନେଲା କିଲର ଭାଇରସ। କରୋନା ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି। ବଲାଙ୍ଗୀର ପାଟନାଗଡ଼ ଗଣହତ୍ୟା ଘଟଣା। ଦୁଇଟି ସ୍ୱତନ୍ତ୍ର ଟିମ୍ର ନବରଙ୍ଗପୁର ଏବଂ ନୂଆପଡ଼ା ଯାଇ ତନାଘନା। ସନ୍ଦିଗ୍ଧଙ୍କୁ ଚାଲିଛି ଜେରା। ପୋଲିସର ଦାବି, ଖୁବ୍ ଶୀଘ୍ର ମାମଲା ଉପରୁ ଉଠିବ ପରଦା। ବିଷାକ୍ତ ହେଲା ବାୟୁ। କିଛି ଅଞ୍ଚଳରେ ଏକ୍ୟୁଆଇ ସ୍ତର 500 ଉପରେ ପହଞ୍ଚିଲା। ଲୋକଙ୍କ ଆଖି ପୋଡ଼ିବା ଏବଂ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ଅଭିଯୋଗ। ପାଟନାରେ ଏନ୍ଡିଏ ବିଧାୟକ ଦଳ ବୈଠକ। ନୀତିଶ କୁମାରଙ୍କ ନାମରେ ଲାଗିପାରେ ମୋହର। ପର୍ଯ୍ୟବେକ୍ଷକ ଭାବରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକ ପରେ ରାଜ୍ୟପାଳଙ୍କୁ ପ୍ରଦାନ କରିପାରନ୍ତି ସମର୍ଥନ ପତ୍ର। ଆଜିଠାରୁ କଳାହାଣ୍ଡିରେ ଆରମ୍ଭ ହେଉଛି ଖରିଫ ଧାନ ସଂଗ୍ରହ। 166 ପିପିସି ଏବଂ 35ଟି ଏସ୍ଏସ୍ଜି ଜରିଆରେ କିଣାଯିବ ଧାନ। ମଣ୍ଡିରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ମୟୂରଭଞ୍ଜ ଝାରପୋଖରୀରେ ଅଭାବନୀୟ ଘଟଣା। ଝିଅକୁ ବାହା ନ ଦେବାରୁ ପରିବାରକୁ ବାସନ୍ଦ ଅଭିଯୋଗ। ନାବାଳିକା ଝିଅକୁ ଅପହରଣ ପାଇଁ ଗିରଫ ଅଭିଯୁକ୍ତର ପରିବାର ଚାପରେ ଏକ ଘରିକିଆ କରାଯାଇଥିବା ଅଭିଯୋଗ। ପୋଲିସ କହିଲା, ଯାଞ୍ଚ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।